ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ଆମେ ବନେଇବା ସୋୟାବିନ୍ ତରକାରୀ। ତା ପାଇଁ କ'ଣ କ'ଣ ସବୁ ଇନଗ୍ରେଡ଼ିଏଣ୍ଟସ୍ ଦରକାର, ଆସନ୍ତୁ ପ୍ରଥମେ ଦେଖିନେବା। ତା ପାଇଁ ମୁଁ ଏଠି 15-20 ମିନିଟ୍ ହେଲା ସୋୟାବିନ୍କୁ ଭିଜେଇକି ତାକୁ ଛାଣିକି ଜାଗାରେ ରଖିଛି। ମୁଁ ଏଠି ମିନି ସୋୟା ଚଙ୍କ୍ସ ନେଇଛି, ଆପଣ ଚାହିଁଲେ ଏଠି ବଡ଼ ସୋୟା ଚଙ୍କ୍ସ ବି ନେଇପାରନ୍ତି। ଆଉ ଏଠି ଗୋଟେ ଆଳୁ ସିଝେଇକି ନେଇଛି, ଗୋଟେ ବଡ଼ ଟମାଟୋ, ତେଜପତ୍ର, ହାଫ୍ ଚାମଚ ଜିରା, ଧନିଆ ପତ୍ର, ସୋରିଷ ତେଲ। ଆଉ ଏଇଟା ଅପସନାଲ୍ ଅଛି, ଏଠି ମୁଁ କଲର୍ ନେଇଛି ଅରେଞ୍ଜ ରେଡ଼୍ର। ଆଉ ଏଥିରେ ଆମେ ସବୁ ମସଲା ବନେଇବା। ଗୋଟେ ପିଆଜ, ରସୁଣ, ଅଦା, ଆଉ ଏଥିରେ ରଖିଛି ଲବଙ୍ଗ, ଗୁଜୁରାତି, ଡାଲଚିନି, ଶୁଖା ଲଙ୍କା, ଗୋଲମରିଚ। ଆଉ ଏଠି ମୁଁ ଗୋଟେ ଚାମଚ ମିଟ୍ ମସଲା ନେଇଛି, ଆପଣ ଏ ଜାଗାରେ କେଉଁ ବି ସବଜି ମସଲା ନେଇପାରନ୍ତି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଏସବୁ ଇନଗ୍ରିଡ଼ିଏଣ୍ଟସକୁ ନେଇକି ଗୋଟେ ପେଷ୍ଟ ବନେଇବା। ଦେଖନ୍ତୁ, ମସଲା ଏଠି ରେଡ଼ି ହେଇଯାଇଛି। ଏବେ ଆମେ ସିଝେଇକି ରଖିଥିବା ଆଳୁର ଚୋପା ଛଡ଼େଇକି ତାକୁ ମ୍ୟାସ୍ କରିଦେବା। ମୁଁ ଏଠି ଆଳୁକୁ ମ୍ୟାସ୍ କରିକି ନେଉଛି, ଆପଣ ଚାହିଁଲେ ଆକୁ ସ୍କୋୟାର ସେପ୍ରେ ବି କାଟିକି ନେଇପାରିବେ। ଏବେ ଏଠି ଆଳୁକୁ ମ୍ୟାସ୍ କରିଦେଇଛି। ୟାପରେ ଏବେ ଆମେ ଗ୍ୟାସ୍ ଉପରେ କଢ଼େଇକୁ ଗରମ କରିନେବା। କଢ଼େଇ ଏଠି ଗରମ ହେଇଗଲାଣି। ସୋରିଷ ତେଲ ଦେଇକି ମିଲ୍ ମେକର୍କୁ ଟିକେ ଫ୍ରାଏ କରିଦେବା। ତ ଜଷ୍ଟ ଅଳ୍ପ ଟିକେ ତେଲ ଏମିତି ଦେବେ। ସୋରିଷ ତେଲ ଦେଲେ ଆର ଟେଷ୍ଟ ବହୁତ ଭଲ ଆସେ ବୋଲି ମୁଁ ଏଠି ନେଉଛି, ଆପଣ ଚାହିଁଲେ ଅଲଗା ବି କେଉଁ ତେଲ ୟୁଜ୍ କରିପାରନ୍ତି। ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇକି ତାକୁ ଏମିତି ଫ୍ରାଏ କରିଦେବା। ଆପଣ ଯଦି ଆଳୁକୁ ମ୍ୟାସ୍ ନ କରିକି କାଟିକି ନେବେ, ତାହେଲେ ମିଲ୍ ମେକର୍ ପରେ ଏମିତି ଟିକେ ତେଲ ଦେଇକି ଆଳୁକୁ ବି ଭାଜିଦେବେ। ଏଠି ଗୋଟେ ମିନିଟ୍ ହେଇଯାଇଛି ଆଉ ମିଲ୍ ମେକର୍ର ସବୁ କଲର୍ ଟିକେ ପଳେଇ ଆସିଛି। ଆକୁ ଏବେ ଆମେ ଗୋଟେ ଜାଗାକୁ କାଢ଼ିଦେବା। ମସଲା ବନେଇବା ପାଇଁ ମୁଁ ସେଇ ସେମ୍ କଢ଼େଇକୁ ଏଠି ନେଇଛି ଆଉ ଏଇ କଢ଼େଇ ବି ଏଠି ଆମର ଗରମ ହେଇଗଲାଣି। ୟା ଉପରେ ଏବେ ରଖିଥିବା ତେଲକୁ ଏଥିରେ ଆଡ଼୍ କରିଦେଉଛି। ତାପରେ ତେଜପତ୍ର ଆଉ ଜିରା। ଗ୍ୟାସ୍କୁ ସିମ୍ କରିଦେବେ ଯେତେବେଳେ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡକୁ ଏଥିରେ ଆଡ଼୍ କରିବେ। ତ ଏଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଉଛି, ୟା ଦ୍ୱାରା ଆମ ଗ୍ରେଭିର କଲର୍ ବହୁତ ଭଲ ଆସିବ। ତ ୟା ପରେ ଏବେ ରଖିଥିବା ଏ ମସଲାକୁ ଏଥିରେ ଆଡ଼୍ କରିଦେବା। ଆକୁ ଲୋ ଫ୍ଲେମ୍ରେ ରଖିକି ଜଷ୍ଟ 1ରୁ 2 ମିନିଟ୍ ପାଇଁ ତାକୁ କଭର୍ କରିଦେବା। କଭରକୁ ଖୋଲିକି ମଝିରେ ମଝିରେ ଏମିତି ଟିକେ ଚଲାଉଥିବେ, ନହେଲେ ମସଲା ଆମର ପୋଡ଼ି ଯାଇପାରେ। ଗୋଟେ ମିନିଟ୍ ହେଇଯାଇଛି ଆଉ ମସଲାରୁ ଅଦା ରସୁଣର ର ସ୍ମେଲ୍ ବି ପଳେଇ ଯାଇଛି। ତ ଏବେ ୟା ପରେ କାଟିକି ରଖିଥିବା କଞ୍ଚା ଟମାଟୋ ଆଉ ସ୍ୱାଦ ଅନୁସାରେ ଟିକେ ଲୁଣକୁ ପକେଇକି ଚଲେଇବା। ଆପଣଙ୍କର ଯଦି ବେଶୀ ଡ୍ରାଏ ହେଇଯାଉଥିବ କି ତଳେ ମସଲା ଲାଗିଯାଉଥିବ, ତାହେଲେ ଏଥିରେ ଟିକେ ପାଣି ଆପଣ ଆଡ଼୍ କରି ବି ପାରନ୍ତି। ଟମାଟୋକୁ ସିଝିବା ପାଇଁ ଆଉ ଜଷ୍ଟ କିଛି ଟାଇମ୍ ପାଇଁ କଭର୍ କରିଦେବା। ଟମାଟୋ ଏଠି ଆମର ସ୍ମୁଥ୍ ହେଇଗଲାଣି। ଏବେ ୟା ଉପରେ ଆମେ ରଖିଥିବା ମିଟ୍ ମସଲାକୁ ଏଥିରେ ଆଡ଼୍ କରିଦେବା। ତାପରେ ମ୍ୟାସ୍ କରିକି ରଖିଥିବା ଆଳୁକୁ ଏଥିରେ ଆଡ଼୍ କରିଦେବା। ଆପଣ ଯଦି ଆଳୁକୁ କାଟିକି ନେଇଥିବେ, ମ୍ୟାସ୍ କରିନଥିବେ, ତାହେଲେ ଏଇ ଟାଇମ୍ରେ ହିଁ ଆଳୁକୁ ଆଡ଼୍ କରିବେନି, ପାଣି ଆଗ ଦେବେ ଆଉ ପାଣି ଫୁଟିଲା ପରେ ଯାଇକି ଆଳୁକୁ ଆଡ଼୍ କରିବେ। ଏବେ ଆମେ ଏଥିରେ ରଖିଥିବା ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେବା। ଆପଣଙ୍କୁ ଯେତିକି ଗ୍ରେଭି କି ଝୋଳ ଦରକାର ଥିବ, ସେଇ ଅନୁସାରେ ଆପଣ ପାଣି ବି ଆଡ଼୍ କରିପାରନ୍ତି। ଏବେ ମୁଁ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିଛି ଆଉ ପାଣିକୁ ଫୁଟିବା ପାଇଁ ଟିକେ ଦେବା। ତାପରେ ଆମେ ସୋୟାବିନ୍କୁ ଏଥିରେ ଆଡ଼୍ କରିଦେବା। ପାଣି ଏଠି ଆମର ଫୁଟିଗଲାଣି। ଏବେ ମୁଁ ଏଥିରେ ଟିକେ କଲର୍ ଆଡ଼୍ କରୁଛି, ଏଇଟା ଟୋଟାଲ୍ ଅପସନାଲ୍ ଅଛି।
ଏଇ ମସଲା ଆଉ ଗ୍ରେଭି ସୋ କରିବା ପାଇଁ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଖଣ୍ଡେ ପାଇଁ ତାକୁ ଆମେ କଭର୍ କରିକି ଛାଡ଼ିଦେବା। 2 ମିନିଟ୍ ହେଇଯାଇଛି। ଆଉ ଆ ଉପରେ ଏବେ ଆମେ ହାଫ୍ ଚାମଚ ଗରମ ମସଲା ଆଉ କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେବା। ଆକୁ ଏବେ ଜଷ୍ଟ ଆଉ 30 ସେକେଣ୍ଡ କି ଗୋଟେ ମିନିଟ୍ ପାଇଁ ଏମିତି କଭର୍ କରିକି ରଖିଦେବା। ସୋୟା ଚଙ୍କ୍ସ ସବୁ ଏଠି ସଫ୍ଟ ହେଇଯାଇଛି। ଏବେ ମୁଁ ଗ୍ୟାସକୁ ଅଫ୍ କରିଦେଉଛି। ଆକୁ ଏବେ ଆମେ ଗୋଟେ ସର୍ଭିଂ ବାଉଲକୁ କାଢ଼ିଦେବା। ଦେଖନ୍ତୁ, ଆମର ଗରମା ଗରମ ସୁପର ଟେଷ୍ଟି ସୋୟାବିନ୍ ତରକାରୀ ଏଠି ରେଡ଼ି ହେଇଗଲା। ଏଇଟା ବନେଇବା କେତେ ଇଜି ତ ଆପଣ ଦେଖିଲେ। ଏ ରେସିପିକୁ ଆପଣ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। Thank you. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।